ନୟାଗଡ଼ ଜିଲ୍ଲାର ଇଟାମାଟି ଥାନା ଅନ୍ତର୍ଗତ ବାଉଁଶିଆପଡ଼ା ମାଳିସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହାକି ରାସ୍ତାକଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ବେଳେ ହତ୍ୟାରେ ବ୍ୟବହୃତ ଖଣ୍ଡା ମଧ୍ୟ ପଡ଼ି ରହିଛି। ସେପଟେ ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର କ୍ଷେତ୍ର ମହାପାତ୍ର। ତେବେ ମଙ୍ଗଳବାର ରାତିରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ବୁଧବାର ଦିନ ସକାଳେ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ଜଗବନ୍ଧୁ ମହାପାତ୍ର, ତା ଦଶା ନିତ୍ୟା ମହାପାତ୍ର, ବିଶ୍ୱଜିତ ମହାପାତ୍ର, ତା ମାମୁଁ ଶିବ ଅଜୁ, ଆଉ ଯୋଉ ମହାଦେବ ମହାପାତ୍ର, ଆଉ 10ଟା ଗୁଣ୍ଡା ଧରିକି ଆସିଥିଲା ସନ୍ଧ୍ୟାବେଳେ।
କଣ ପାଇଁ ସବୁ ଝଗଡ଼ା ହେଲା?
ଝଗଡ଼ା ସେ ରାତିରେ ନୁହଁ କି, ନନା ଏଠି ଠିଆ ହେଇକି ଏଠି ଦେଖୁଥିଲେ ଠାକୁର, ଯୋଉ ହାଡି ସାହିରେ ଠାକୁର ଉଭା ହଉଥିଲେ ଦେଖୁଥିଲେ। ଏଇ କଣରେ ଗୋଟେ ଖଣ୍ଡା ଧରିକି ଲୁଚିଥିଲା ହାଣିବ ବୋଲି। ସିଏ ଯେତେବେଳେ ଦେଖିଦେଲା ନନାକୁ, ହୁ ହେଇକି ଉଠି ପଡିଲା। ନନା ପଛ ଆଇଲେ, ତଡ଼ିଲା ହାଣିବ ବୋଲି। ନନା ଘରକୁ ପଳେଇ ଆଇଲେ। ତାପରେ ଗଣ୍ଡଗୋଳ ଲାଗିଲା। ଗଣ୍ଡଗୋଳ ଲାଗିବା ପରେ ଏଠୁ ଆମ ଘରେ ଆମେ ରହିଲୁ, ସେ ରହିଲା। ତାପରେ ଏଠୁ ତା ମାମୁଁ ମାନଙ୍କୁ ଡକେଇକି, ଗୁଣ୍ଡା ଡାକିକି ଆମ ଦୁଆରେ ସୋଦାସୋଦି କରିକି କାଚ ଏପଟ ଆଜବେଷ୍ଟ ଭାଙ୍ଗି, ଏପଟ ଟାଇଲ ଭାଙ୍ଗି, ବୋର୍ଡ ଭାଙ୍ଗି କାଚ ଫୋପାଡ଼ିଲା ଘରକୁ। ଖୁଡ଼ିର ବେକ କଟି ଯାଇଛି, ସେ ସିରିୟସ, ସେ ମେଡିକାଲରେ ପଡ଼ିଛି। ନୟାଗଡ଼ ଫେରେଇ ଦେଲା 6 ନମ୍ବର। ଆଗରୁ ଏଇ ଜାଗା ଯୋଗୁରୁ
ଜାଗା ଯୋଗୁ ଶତ୍ରୁ ହେଇକି ଥିଲେ ସିଏ।
ଆମ ପୁଅ ଖୋଳିଥିଲା ଯୋଉ ପହଣିରେ, କହିଲା ମୋ ଜାଗାରେ କରିଛ, ପାଣି କାହିଁକି ଛାଡୁଛ?
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।